ମହାପ୍ରଭୁଙ୍କର ଅହେତୁକୀ କରୁଣାର ପରିଣାମ ସ୍ୱରୂପ ସମ୍ପ୍ରତି ସିଦ୍ଧାର୍ଥ ଭକ୍ତିର ପରମ ପାବନ କାର୍ଯ୍ୟକ୍ରମ ଭାଗବତ ଟୁଙ୍ଗି, ଏହି ପବିତ୍ର କାର୍ଯ୍ୟକ୍ରମରେ ଯୋଡ଼ି ହୋଇଥିବା ସମସ୍ତ ସାଧୁ ସନ୍ଥ ମହାତ୍ମା ଭକ୍ତ ଭାଇ ମାମାନଙ୍କୁ ସଭକ୍ତି ପ୍ରଣତି। ଜୟ ଗୁରୁ, ଜୟ ଜଗନ୍ନାଥ। ଦିବ୍ୟାତ୍ମନ, ବିଗତ ପର୍ଯ୍ୟାୟରେ ଆମେମାନେ ଆସ୍ୱାଦନ କରୁଥିଲେ ତୃତୀୟ ସ୍କନ୍ଧର 33 ଅଧ୍ୟାୟର ଅମୃତମୟ କଥା। ଯେଉଁ କଥାକୁ ଶ୍ରବଣ କଲେ, କୀର୍ତ୍ତନ କଲେ ଜୀବର ଗତି ହେଇଯାଏ, ମୁକ୍ତି ହେଇଯାଏ। କପିଳ ଦେବହୂତିଙ୍କର ସମ୍ବାଦ ଆସ୍ୱାଦନ କରୁଥିଲେ। ମା ଦେବହୂତି ଏବଂ ଭଗବାନ କପିଳ ପୁତ୍ର ମା ପୁଅଙ୍କର ସମ୍ବାଦ ଯିଏ ଶ୍ରବଣ କରନ୍ତି, ଯିଏ କୀର୍ତ୍ତନ କରନ୍ତି, ଯିଏ ଅନ୍ୟମାନଙ୍କୁ କୁହନ୍ତି, ସମସ୍ତେ ମୁକ୍ତିଭାଜନ ହୁଅନ୍ତି ବୋଲି ଅତି ବଡ଼ି ଜଗନ୍ନାଥ ଦାସ ବଡ଼ ସୁନ୍ଦର ଭାବରେ ଉଦ୍ଘୋଷଣା କରିଛନ୍ତି। କେତେ ପୁଣ୍ୟଦାୟୀ କଥା! ଏଇ ହେଉଛି ସେ ଭାରତୀୟ ସଂସ୍କୃତି। ଜନ୍ମିତ ପୁଅ ନିଜେ ସାଂଖ୍ୟଶାସ୍ତ୍ରର ପ୍ରଣେତା, ଯୋଗସିଦ୍ଧ ଯୋଗାରୂଢ଼ ମହାପୁରୁଷ ଭଗବାନ କପିଳ, ସାକ୍ଷାତ ଭଗବାନଙ୍କର ଅବତାର। ମାତ୍ର ଜନ୍ମଦାତ୍ରୀ ମା, ମାତୃଦେବ ଭବ, ମା ସମସ୍ତଙ୍କ ପାଇଁ ପ୍ରଥମ ଗୁରୁ। କିନ୍ତୁ ମା ହେଇଯାଇଛନ୍ତି ଶିଷ୍ୟା, ପୁଅ ହେଇଯାଇଛନ୍ତି ଗୁରୁ। ମା ପୁଅଙ୍କ ପାଖରେ ନମସ୍କାରଟିଏ କରି ଜୀବର ଗତିର ମାର୍ଗ, ମୁକ୍ତିର ମାର୍ଗ ପଚାରିଛନ୍ତି। ଭଗବାନ କପିଳ ତାଙ୍କୁ ସମସ୍ତ ଜ୍ଞାନ ପ୍ରଦାନ କରିଛନ୍ତି। ଆଜି ଚତୁର୍ଥ ସ୍କନ୍ଦର ପ୍ରଥମ ଅଧ୍ୟାୟର ଅମୃତମୟ କଥା ଆମେମାନେ ଆସ୍ୱାଦନ କରିବା। ତେବେ ଆସନ୍ତୁ, ଭଗବାନ କ'ଣ କହୁଛନ୍ତି। ଭାଗବତ ହିଁ ସାକ୍ଷାତ ଭଗବାନ, ଆମମାନଙ୍କର କଲ୍ୟାଣ ପାଇଁ ତାହା ଆସ୍ୱାଦନ କରିବା। ଚତୁର୍ଥ ସ୍କନ୍ଧ ପ୍ରଥମ ଅଧ୍ୟାୟ, ବ୍ରହ୍ମା ମନ୍ୱାଦି ସୃଷ୍ଟି କଥା, ମନୁ ବଂଶର ଯେ ବ୍ୟବସ୍ଥା।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଚତୁର୍ଥ ସ୍କନ୍ଧେ 31 ଅଧ୍ୟାୟେ ହୋଇଛି ପ୍ରକାଶ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ତା ମଧ୍ୟେ ପ୍ରଥମ ଅଧ୍ୟାୟେ ମନୁ ଦୁହିତା ବଂଶ କହେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ଶ୍ରୀମଦ ଭାଗବତ ଭଗବାନ କି ଅତି ବଡ଼ି ଜଗନ୍ନାଥ ଦାସ, ଯିଏ ପଞ୍ଚସଖା ଯୁଗର ଗୀର୍ବାଣ ପ୍ରତିଭା, ଭକ୍ତିର ଭାବ ଜାଣେ ଜଗନ୍ନାଥ, ପଞ୍ଚସଖାଏ ଓଡ଼ିଶା ମହନ୍ତ, ଅଚ୍ୟୁତ ଅନନ୍ତ ଯଶୋବନ୍ତ ଜଗନ୍ନାଥ ବଳରାମ, ଯେଉଁ 5 ଜଣ ସନ୍ଥ ଆସିଥିଲେ, ତନ୍ମଧ୍ୟରେ ପୁରୀ ଜିଲ୍ଲା କପିଳେଶ୍ୱରପୁର ବ୍ରାହ୍ମଣ ଶାସନରେ ଜନ୍ମଲାଭ କରିଥିବା ସେ ମହାନ ସନ୍ଥ ମହାପୁରୁଷ ଜଗନ୍ନାଥ ଦାସ ଦେବ, ସାକ୍ଷାତ ରାଧା ସମୁଦ୍ଭବ, ନିଜେ ରାଧାରାଣୀଙ୍କର ଅବତାର।
ଜୟ।
ମା ପଦ୍ମାବତୀ, ପିତା ଭଗବାନ ଦାସଙ୍କର ଅରସରୁ ଜଗନ୍ନାଥଙ୍କ କୃପାରୁ ପୁତ୍ରଟି ଜନ୍ମଲାଭ କରିଥିବାରୁ ତାଙ୍କ ନାଁ ଜଗନ୍ନାଥ ଦାସ। ସେଇ ଜଗନ୍ନାଥ ଦାସ କେତେ ସଂକ୍ଷିପ୍ତରେ ଗୋଟିଏ ସ୍କନ୍ଦର ନିର୍ଯାସକୁ କହିପାରନ୍ତି। ତେବେ ଏଇ ଚତୁର୍ଥ ସ୍କନ୍ଦର ନିର୍ଯାସ କଥା କହିବାକୁ ଯାଇ ପ୍ରଥମ ଅଧ୍ୟାୟର ପ୍ରାରମ୍ଭରେ କହୁଛନ୍ତି, ବ୍ରହ୍ମା ମନ୍ୱାଦି ସୃଷ୍ଟି କଥା, ମନୁବଂଶର ଯେ ବ୍ୟବସ୍ଥା। କିଭଳି ଭାବରେ ବ୍ରହ୍ମା ମନୁବଂଶକୁ ସୃଷ୍ଟି କରିଛନ୍ତି, ଏଇ ସ୍କନ୍ଦରେ ତାର ସୁନ୍ଦର ବର୍ଣ୍ଣନା କରାଯାଇଛି। ଚତୁର୍ଥ ସ୍କନ୍ଦେ 31 ଅଧ୍ୟାୟ ହୋଇଛି ପ୍ରକାଶ। ଏ ଚତୁର୍ଥ ସ୍କନ୍ଦଟି 31 ଅଧ୍ୟାୟ ବିଶିଷ୍ଟ। ଯେମିତି ଆମେ ତୃତୀୟ ସ୍କନ୍ଦରେ 33 ଅଧ୍ୟାୟ, 33 ଅଧ୍ୟାୟ ଆସ୍ୱାଦନ କଲେ, ଏଥିରେ 31ଟି ଅଧ୍ୟାୟ ରହିଛି। ତା ମଧ୍ୟେ ପ୍ରଥମ ଅଧ୍ୟାୟ ମନୁ ଦୁହିତା ବଂଶ କହେ। ଏ ପ୍ରଥମ ଅଧ୍ୟାୟରେ ମନୁଙ୍କର ଦୁହିତା ଅର୍ଥାତ୍ ଝିଅଙ୍କ ସମ୍ପର୍କରେ କୁହାଯାଇଛି। ଆମେ ଯେଉଁ ଦେବହୂତିଙ୍କ କଥା ଶୁଣୁଥିଲେ, ଉତ୍ତାନପାଦ ପ୍ରିୟବ୍ରତ ଏ ବେନି ମନୁଙ୍କର ପୁତ୍ର। ମନୁଙ୍କର ଯୋଡ଼ିଏ ପୁଅ ଥିଲେ, ଜଣକ ନାଁ ଉତ୍ତାନପାଦ ଆଉ ଜଣକ ନାଁ ଥିଲା ପ୍ରିୟବ୍ରତ। ଆକୁତି ପ୍ରସୂତି ଏ ବେନି ଦେବହୂତି ଏ କନ୍ୟା ତିନି। ତାଙ୍କର ଦୁଇ ଝିଅ ଥିଲେ, ଆକୁତି ଆଉ ପ୍ରସୂତି।
ତୃତୀୟ ଝିଅ ଥିଲେ ଦେବହୂତି। ଆକୁତି ପ୍ରସୂତି ବେନି, ଦେବହୂତିଏ କନ୍ୟା ତିନି। ଆମେ ଦେବହୂତିଙ୍କର ବଂଶ କଥା ଶୁଣିଲେ, କିଭଳି ଦେବହୂତି କର୍ଦ୍ଦମ ଋଷିଙ୍କୁ ବିବାହ କରି ଭଗବାନ କପିଳଙ୍କୁ ପୁତ୍ର ରୂପରେ ପ୍ରାପ୍ତ ହେଲେ ଏବଂ ଶେଷରେ ନିଜେ ଯୋଗ ଦ୍ୱାରା ନିଜ ଶରୀରକୁ ନଦୀ ରୂପରେ ପ୍ରବାହିତ କରିଦେଇପାରିଲେ। ପୁନଶ୍ଚ ଆଉ ଯେଉଁ ଯୋଡ଼ିଏ ଝିଅ ଥିଲେ ଆକୁତି, ସେ ରୁଚି ଋଷିଙ୍କୁ ବିବାହ ହେଇଥିଲେ, ପ୍ରସୂତି ଦକ୍ଷ ପ୍ରଜାପତିଙ୍କୁ ବିବାହ ହେଇଥିଲେ। ସେ ସମ୍ପର୍କରେ ବର୍ଣ୍ଣନା କରିବାକୁ ଯାଇ ଆଜି ମୈତ୍ର ମୁନି କହୁଛନ୍ତି ବିଦୁରଙ୍କୁ, ଏବେ ହୋ ଶୁଣ ଏକ ଚିତେ ଗୋବିନ୍ଦ, ଚତୁର୍ଥ ସ୍କନ୍ଦ ଭାଗବତେ ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ପୂର୍ବେ ଯେ ପଦ୍ମଯୋନି ତନୁ ଗୋବିନ୍ଦ, ଜନ୍ମିଲେ ସ୍ୱୟଂଭୁବ ମନୁ ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ତା ନାରୀ ଶତରୂପା ନାମ ଗୋବିନ୍ଦ, ପବିତ୍ର ସର୍ବ ଗୁଣଧାମ ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ତାର ଉଦରେ ବେନି ସୁତ ଗୋବିନ୍ଦ, ଅପରିତ୍ରିତ ଦୁହିତ ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ଆକୁତି ଦେବହୂତି ବେନି ଗୋବିନ୍ଦ, ପ୍ରସୂତି ନାମେ କନ୍ୟା ତିନି ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ବୋଲ ଶ୍ରୀମଦ ଭାଗବତ ଭଗବାନ କି।
ଜୟ।
ବ୍ରହ୍ମା ଅନେକ ସୃଷ୍ଟି କରି କରି ଯେତେବେଳେ ତାଙ୍କର ଇଚ୍ଛା ପୂର୍ତ୍ତି ହେଲା ନାହିଁ, ମନ ସନ୍ତୋଷ ହେଲା ନାହିଁ, ଶେଷରେ କ'ଣ କଲେ ବ୍ରହ୍ମା? କାହିଁକିନା ଆମେମାନେ ସମସ୍ତେ ପୂର୍ବରୁ ଆସ୍ୱାଦନ କରିଛେ, ଅନେକ ସୃଷ୍ଟି କଲା ବ୍ରହ୍ମା, ଅନେକ ସୃଷ୍ଟି କରିଛନ୍ତି, ଶେଷେ ମନୁଷ୍ୟ ସୃଷ୍ଟି କଲା। ଶେଷରେ ଭଗବାନ ମଣିଷ ସୃଷ୍ଟି କରିଛନ୍ତି। ଯହିଁ ବିଶ୍ରାମୀ ସର୍ବଲୀଳା, ମନୁଷ୍ୟ ଦେହେ ଦିବ୍ୟ ଜ୍ଞାନ ଦେଖି ସନ୍ତୋଷ ଭଗବାନ। ବ୍ରହ୍ମା ଅନେକ ପ୍ରକାରର ଜୀବ ସୃଷ୍ଟି କଲେ, ଚଳନ୍ତା ଅଚଳନ୍ତା, ବୁଡ଼ନ୍ତା ଉଡ଼ନ୍ତା, ସ୍ୱେଦଜ ଅଣ୍ଡଜ ଜରାଉଜ, କିନ୍ତୁ କେଉଁଥିରେ ତାଙ୍କର ମନପୂର୍ତ୍ତି ହେଲା ନାହିଁ। ଶେଷରେ ବ୍ରହ୍ମା ମନୁଷ୍ୟକୁ ସୃଷ୍ଟି କଲେ। ବ୍ରହ୍ମାଙ୍କ ଅଂଶରୁ ସମ୍ଭବ ନାମତା ମନୁ ସ୍ୱୟଂଭୁବ। ସ୍ୱୟଂଭୁବ ମନୁକୁ ବ୍ରହ୍ମା ସୃଷ୍ଟି କଲେ। ସେଇ ମନୁ ତାଙ୍କୁ କହିଲେ ତୁମେ ମୈଥୁନ କର। ଆଉ କେବଳ ତ ଗୋଟିଏ ପୁରୁଷରେ ମୈଥୁନ କାର୍ଯ୍ୟ ସମ୍ପାଦନ ହେବ ନାହିଁ, ଗୋଟିଏ ନାରୀର ଆବଶ୍ୟକତା ରହିଛି। ସେ ନାରୀଟି କିଏ? ସେ ନାରୀଟି ହେଉଛି, କାହିଁକିନା ପୁରୁଷ ଆଉ ପ୍ରକୃତିର ମିଳନରେ ସୁନ୍ଦର ସୃଷ୍ଟି, ଦୃଶ୍ୟମାନ ସୃଷ୍ଟି ଆମେ ଦେଖୁଛେ। ତ ମନୁଙ୍କ ସାଙ୍ଗରେ ଗୋଟିଏ ନାରୀ ସୃଷ୍ଟି କଲେ, ତାଙ୍କ ନାଁ ହେଉଛି ଶତରୂପା। ସେଇ ମନୁ ଏବଂ ଶତରୂପାକୁ ବ୍ରହ୍ମାଙ୍କ ନିର୍ଦ୍ଦେଶ ହେଲା, ତମେ ମୈଥୁନ କର, ସନ୍ତାନ ଉତ୍ପାଦନ କର। ସେମାନେ 5ଟି ସନ୍ତାନ ଉତ୍ପାଦନ କଲେ, ଯୋଡ଼ିଏ ପୁତ୍ର ଆଉ 3ଟି କନ୍ୟା। ସେ ଯୋଡ଼ିଏ ପୁତ୍ର ହେଲେ କିଏ ନା, ପ୍ରଥମ ପୁତ୍ରଙ୍କର ନାଁ ହେଉଛି ଉତ୍ତାନପାଦ, ଦ୍ୱିତୀୟ ପୁତ୍ରଙ୍କର ନାଁ ହେଉଛି ପ୍ରିୟବ୍ରତ। ବାକି 3ଟି ଝିଅ ଆକୁତି, ପ୍ରସୂତି ଆଉ ଦେବହୂତି। ଇଏ ହେଉଛି ମନୁଙ୍କର ବଂଶାବଳୀ। ଉତ୍ତାନପାଦ କିଏ? ଯାହାର ପାଦ ଉପରକୁ ମୁଣ୍ଡ ତଳକୁ। ତତ୍ତ୍ୱତଃ ବିଚାର କରିବାକୁ ଗଲେ ଆମେ ସମସ୍ତ ମଣିଷ ସମାଜକୁ ଯଦି ବିଚାର କରାଯାଏ, ଆମେମାନେ ଯେତେବେଳେ ମାର ଅଣଓସାରିଆ ସେ ଜରାଉ ଭିତରେ ଥିଲେ, ସେହି ସମୟରେ ସମସ୍ତଙ୍କର ମୁଣ୍ଡ ଥିଲା ତଳକୁ ଆଉ ଗଣ୍ଡି ବା ପାଦ ଥିଲା ଉପରକୁ। ସମସ୍ତଙ୍କର ପାଦ ଉପରକୁ, ମୁଣ୍ଡ ତଳକୁ। ସେଇଥିପାଇଁ ମୁଣ୍ଡ ଆଗ ଜନ୍ମ ନିଏ, ତାପରେ ଶରୀର ଜନ୍ମ ନିଏ। ତତ୍ତ୍ୱ ଦୃଷ୍ଟିରୁ ବିଚାର କଲେ ଯାହାର ବୁଦ୍ଧି ବିପରୀତ, ଭଗବତ ବିରୋଧୀ, ସଂସାର ପ୍ରତି ଆସକ୍ତ, ସେ ତ ଶରୀର ଭୋଗ ପାଇଁ ଯେ ବ୍ୟସ୍ତ, ସେ ହେଉଛନ୍ତି ଉତ୍ତାନପାଦ। ଆଉ ପ୍ରିୟବ୍ରତ କିଏ ନା, ଯିଏ ବ୍ରତରେ ପ୍ରିୟ, ନିୟମରେ ପ୍ରିୟ, ସେ ପ୍ରିୟବ୍ରତ। ସେଇ ଉତ୍ତାନପାଦଙ୍କର 2 ଜଣ ରାଣୀ ଥିଲେ, ଜଣକ ନାଁ ସୁନୀତି ଆଉ ଜଣକ ନାଁ ହେଉଛି ସୁରୁଚି। ଅର୍ଥାତ୍ ଜଣେ ରୁଚି ନିପୁଣା ଆଉ ଜଣେ ନୀତି ନିପୁଣା।
ରାଜାଙ୍କର ଟିକେ ରୁଚି ପ୍ରତି ବେଶୀ ଆଗ୍ରହ ଥିଲା, ତେଣୁ ତାଙ୍କଠୁ ଯେଉଁ ପୁଅଟି ଜନ୍ମ ନେଇଥିଲେ ତାଙ୍କ ନାଁ ହେଉଛି ଉତ୍ତମ। କିନ୍ତୁ ନୀତିରେ ଯେଉଁ ପୁଅଟି ପାଇଥିଲେ ସୁନୀତିଙ୍କ ଠାରୁ, ତାଙ୍କ ନାଁ ହେଉଛି ଧ୍ରୁବ। ଆମେ ପ୍ରତ୍ୟେକ ବ୍ୟକ୍ତିଙ୍କର ଯେମିତି ଉତ୍ତାନପାଦଙ୍କର ଦୁଇ ଜଣ ପତ୍ନୀ ଥିଲେ, ଆମ ସମସ୍ତଙ୍କର ଦୁଇ ଦୁଇ ପତ୍ନୀ ଅଛନ୍ତି। ସେ ଦୁଇ ପତ୍ନୀ କିଏ ନା ଆମ ଭିତରେ ଥିବା ଯୋଡ଼ିଏ ଗୁଣ, ଗୋଟିଏ ସୁନୀତି ଆଉ ଗୋଟିଏ ସୁରୁଚି। ନୀତିରେ ରହିଲେ ଆମକୁ ଐଶ୍ୱରୀୟ ଗୁଣ ଭଲ ଲାଗିବ, ରୁଚିରେ ରହିଲେ ଆମକୁ ଆସୁରିକ ଗୁଣ ଭଲ ଲାଗିବ। ଯେଉଁମାନେ ଭଲ ଖାଇବି, ଭଲ ପିନ୍ଧିବି, ସବୁବେଳେ ବୁଲିବି, ଐଶ୍ୱର୍ଯ୍ୟ ଭୋଗ କରିବି, ସେମାନେ ହେଲେ ସୁରୁଚି। ଆଉ ତାଙ୍କଠାରୁ ଯେଉଁ ପୁଅଟି ଜନ୍ମ ନେବ ସେ କ'ଣ ହେବ? ଉତ୍ତମ। ଗୋଟିଏ ସରଳ ଶବ୍ଦ ଉତ୍ତମ। ଉତ୍ତମ ଶବ୍ଦର ଅର୍ଥ ହେଉଛି ଭଲ, କିନ୍ତୁ ତାକୁ ସଂସ୍କୃତ ଶବ୍ଦକୁ ବ୍ୟାଖ୍ୟା କଲେ ଉତ୍ ଯୁକ୍ତ ତମ ସମାନେ ଉତ୍ତମ। ଉତ୍ କହିଲେ ଈଶ୍ୱର, ତମ କହିଲେ ଅନ୍ଧାର। ଯେଉଁ ପିଲାମାନେ ଭଗବାନଙ୍କ ଠାରୁ ଅନ୍ଧାରରେ ଅଛନ୍ତି ସିଏ ହେଉଛନ୍ତି ଉତ୍ତମ। ଆଜିକାଲି ଆପଣ ପିଲାମାନଙ୍କୁ ସେମାନେ ବାପା ମାଆଙ୍କ ସ୍ନେହ ପାଉନାହାନ୍ତି, ଅଜା ଆଈ ଏମାନଙ୍କର ସ୍ନେହ ଶ୍ରଦ୍ଧା ଟିକେ ପାଉନାହାନ୍ତି। ଆଈ ମାଆର ଗପ ଶୁଣିବାର ସୌଭାଗ୍ୟ ଆଜି ପିଲାମାନଙ୍କ ପାଖରେ ନାହିଁ। ବୁଢ଼ୀ ମା ପାଖରେ ପିଲାମାନେ ଶୁଣୁଥିଲେ, ସେ ଅସୁର ଅସୁରୁଣୀଙ୍କ ଠାରୁ ଆରମ୍ଭ କରି ରାମ ସୀତାଙ୍କର କାହାଣୀ ପର୍ଯ୍ୟନ୍ତ ଶୁଣୁଥିଲେ। ପାଠ ପଢ଼ିବା ପୂର୍ବରୁ ତାଙ୍କର ପୁରାଣ ଜ୍ଞାନ ବୋଧ ହୋଇଯାଉଥିଲା, ହନୁମାନ କିଏ, ରାମ କିଏ, ଲକ୍ଷ୍ମଣ କିଏ। ଆଜି ସେଇଥିରୁ ପିଲାମାନେ ବଞ୍ଚିତ। ପିଲାମାନେ ଆଜି ପୁରାଣ କଥାରୁ ବହୁତ ଦୂରରେ। ନା ସ୍ନେହ ଶ୍ରଦ୍ଧା ଟିକେ ପାଇଲେ, ନା ବାପା ମା ଟିକେ ସେମାନଙ୍କୁ ସମୟ ଦେଉଛନ୍ତି, ନା ଅଜା ଆଈ ତାଙ୍କୁ ଟିକେ ଆଉ ସେ କାହାଣୀ ଶୁଣାଉଛନ୍ତି। ଗୋଟେ ଯନ୍ତ୍ରବତ ସମାଜରେ ଆମେ ଚାଲୁଛେ। ପିଲା ଖାଉନି, ସାଙ୍ଗେ ସାଙ୍ଗେ ବଡ଼ ମୋବାଇଲ ଖୋଲି ଦେଇ ଥୋଇଦେଲେ, ଭୂତ ଦେଖେଇଲେ ସେଥିରେ ବା ଜୋକର ଦେଖେଇଲେ, ପିଲା ଜୋକର ଦେଖିଲା, ଖାଇଲା। ତ ଜୀବନରେ ଶିକ୍ଷା କଲା, ମୋତେ ବି ଗୋଟେ ଜୋକର ହେବାକୁ ପଡ଼ିବ, କାହିଁକିନା ଆମେ ତାକୁ ଜୋକର ଦେଖେଇକିରି ଖୁଆଇଲେ, ପିଆଇଲେ, ଶୁଆଇଲେ। ତେଣୁ ସେଇଥିପାଇଁ ଆଜି ଛୋଟ ଛୋଟ ପିଲା ଯେହେତୁ ଜନ୍ମରୁ ମା ବାପା ତାଙ୍କୁ ଏ ପ୍ରକାର ଗୋଟେ ଜୀବନଶୈଳୀ ତାଙ୍କର ତିଆରି କଲେ, ସେମାନଙ୍କର ଆଧ୍ୟାତ୍ମିକତାରୁ ସେ ବହୁତ ଦୂରେଇ ଗଲେ। ତେଣୁ ଉତ୍ତମ କିଏ? ଯିଏ ଭଗବାନଙ୍କ ଠାରୁ ଦୂରେଇ ଯାଏ, ଈଶ୍ୱର କ'ଣ ବୁଝେ ନା, ସେ ତ ଉତ୍ତମ। ପ୍ରକୃତରେ ମା ବାପାମାନେ, ସେଇ ମାର ଗର୍ଭ ଧନ୍ୟ ହୁଏ ଯାହା ଗର୍ଭରୁ ଜନ୍ମ ନେଇଥିବା ପିଲାଟିଏ ଭଗବାନଙ୍କର ଚରଣାଶ୍ରିତ ହେଇଥାଏ। ଆଉ ଆଜିକାଲି ମା ମାନେ କେତେବେଳେ ନିଜକୁ ଧନ୍ୟ ମନେ କରୁଛନ୍ତି, ବାପାମାନେ ଯଦି ଗାଁରେ ଦେଖିବେ, ଗାଁଠୁ ସହର ପର୍ଯ୍ୟନ୍ତ ଗୋଟିଏ ସଭ୍ୟତା ଆସି ପହଞ୍ଚିଛି। ଖୁବ୍ ଜୋରେ ଛାତି ଫଟା ସାଉଣ୍ଡ ବାଜୁଛି, ଗଣେଶ କିମ୍ବା ସରସ୍ୱତୀ କିମ୍ବା କୌଣସି ପୂଜା ପାର୍ବଣର ନାଁରେ, ଧର୍ମ ନାମରେ ବ୍ୟଭିଚାର ଚାଲିଛି। ଡିଜେ ସାଉଣ୍ଡ ଅତି ଜୋରେ ଉତ୍କଟ ଶବ୍ଦ କରି ଆଉ ଉନ୍ମତ୍ତ ଭାବରେ ନୃତ୍ୟ କରି, ଆକଣ୍ଠ ମଦ୍ୟପାନ କରି ନୃତ୍ୟ କରି କରି ଯାଉଛନ୍ତି। ସଭ୍ୟ ସମାଜ ସ୍ତବ୍ଧ। ନା ମା ବାପା ପ୍ରତିରୋଧ କରିପାରୁଛନ୍ତି, ନା ଗାଁ ଗାଉଁଲି ପ୍ରତିରୋଧ କରିପାରୁଛନ୍ତି, ନା ପ୍ରଶାସନ ତାଙ୍କର କିଛି କରିପାରୁଛି। ଏମାନେ ସମାଜର ହିତ କରୁନାହାନ୍ତି, ବରଂ ସମାଜର ଅମଙ୍ଗଳ କରୁଛନ୍ତି। ପୂଜା ପାର୍ବଣ ନାଁରେ କି ପ୍ରକାର ବ୍ୟଭିଚାର ଚାଲିଛି। ଆମେ ପୂଜାର ବିରୋଧୀ ନୁହଁ, ଆମେ ସନାତନ ଧର୍ମର ଲୋକ। ଆମେ ସମସ୍ତେ ମାଆଙ୍କୁ ପୂଜା କରେ, ବାପାଙ୍କୁ ପୂଜା କରେ, ଗୁରୁଙ୍କୁ ପୂଜା କରେ, ଈଶ୍ୱରଙ୍କୁ, ଦେବଦେବତୀଙ୍କୁ ପୂଜା କରେ। କିନ୍ତୁ ପୂଜା ନାଁରେ କ'ଣ କରୁଛନ୍ତି ଆପଣମାନେ? ଏମାନେ ହେଲେ ଉତ୍ତମ। ଆଉ ସେଇ ସମୟରେ ପୁଅ ଯେତେବେଳେ ଟିକେ ଦେଶୀ କି ବିଦେଶୀ ମଦ୍ୟପାନ କରି ହାତ ଗୋଡ଼ ହଲେଇ ଦାଣ୍ଡରେ ନୃତ୍ୟ କରି କରି ଯାଉଛି, ମା ଛାତ ଉପରେ ଥାଇ ଫଟୋ ଉଠାଉଛି ମୋବାଇଲରେ, ଆହା ମୋ ଭାଗ୍ୟ ବଦଳିଗଲା, ମୁଁ କେତେ ଭାଗ୍ୟବତୀ, ମୋ ପୁଅ ଆଜି ମଣିଷ ହେଇଗଲା। ଯଦି ଆମେ ଅବାଟରେ ଯାଉଥିବା ପିଲାଟିକୁ ଦେଖିଲେ ବାପା ମା ଖୁସି ହେଇଯାଉଛୁ ଯେ ମୋ ପିଲା ଆଜି 5 ଜଣ ପିଲାଙ୍କ ସାଙ୍ଗରେ ମଣିଷ ହେଇଗଲା, ଧିକ୍ ଆମ ଭାଗ୍ୟ, ଧିକ୍ ଆମର ଜୀବନ। ସେ ପିଲା ଯଦି କୌଣସି ମଠକୁ ଗଲା, ଆଶ୍ରମକୁ ଗଲା, ହରିନାମ ସଂକୀର୍ତ୍ତନ କଲା, ମନ୍ଦିରକୁ ଗଲା, ବାପା ମାଆଙ୍କର ମୁଣ୍ଡରେ ଚଢ଼ି ଯାଉଛି, ସେ ତ ଇଆଡ଼େ ମୁଣ୍ଡରେ ଏମିତି ହେଲାଣି, ସେ ପାଠ ସାଠ ପଢ଼ିବ କ'ଣ? ଆପଣ ଭାବନ୍ତୁନି, ଇଏ ଯେତେ ଶାସ୍ତ୍ର ଏସବୁ ସାଧୁ ସନ୍ଥଙ୍କ ଠାରୁ ଆସିଛି। ଇଏ ଯେତେ ବେଦ, ବେଦ ହେଉଛି ସବୁଠୁ ବଡ଼ ବିଜ୍ଞାନ। ଋକ୍ ସାମ ଯଜୁ ଅଥର୍ବ ବେଦ, ଏ ବେଦରୁ ହିଁ ସମସ୍ତ ଶାସ୍ତ୍ର ସୃଷ୍ଟି। ପାଠ ଆଉ ସ୍ୱର୍ଗରୁ ଆସିନି, ସମସ୍ତ ପାଠ ସେ ବେଦରୁ ହିଁ ଆସିଛି। ବେଦ ଅପୁରୁଷୟା, ସାକ୍ଷାତ ଭଗବାନଙ୍କ କୃତ। ଉପନିଷଦ ମାନେ ସବୁ ଋଷିମାନଙ୍କ ଦ୍ୱାରା ପ୍ରଣୀତ। ବେଦାନ୍ତ ନାମ ଉପନିଷଦ ପ୍ରମାଣ। ତେଣୁ ସାଧୁସନ୍ତ ହେଇଗଲେ ବା ଭଗବତମୁଖୀ ହେଇଗଲେ ଆମର ଜୀବନ ଧାରା ନଷ୍ଟ ହେଇଯିବ। ଏ ଭ୍ରାନ୍ତ ଧାରଣାକୁ ପରିହାର କରନ୍ତୁ। ତେଣୁ ଧ୍ରୁବ କିଏ? ଯିଏ ଚିରନ୍ତନ ସତ୍ୟ ଥିଲେ, ଅଛି, ତ୍ରିକାଳ ତିଷ୍ଠତି ଇତି ସ ସତ୍ୟ, ସବୁବେଳେ ଯିଏ ସମାନ। ତେଣୁ ମା ଯଦି ରୁଚିପୂର୍ଣ୍ଣ ହେଲା, ସୁରୁଚି, ପୁଅ ହେବ ଉତ୍ତମ। ମା ଯଦି ନୀତି ନିପୁଣା ହେବ, ପୁଅ ହେବ ଧ୍ରୁବ। ତେଣୁ ଆଜି ସେଇ କଥାକୁ ଭଗବାନ ସୁନ୍ଦର ଭାବରେ ଭାଗବତରେ ଭାବ ଦେଇ କହୁଛନ୍ତି। ଏଇ ଯେଉଁ ପ୍ରଥମ ଝିଅ ଦେବହୂତିଙ୍କର ତ ବିବାହଘର ଶୁଣିଗଲେ, କର୍ଦ୍ଦମଙ୍କ ସହିତ ତାଙ୍କର ବିବାହଘର ହେଲା। ଦେଖନ୍ତୁ, ସେଇଭଳି ଜଣେ ମା ଥିବାରୁ ଭଗବାନ ତାଙ୍କର ପୁଅ ରୂପରେ ଆସିଲେ। ଆଜି ଆପଣମାନଙ୍କ କୋଳରେ ଭଗବାନ ଆସୁନାହାନ୍ତି କାହିଁକି? ତାର କାରଣ ଆମେମାନେ ରୁଚି ନିପୁଣା ହେଉଛେ, ନୀତି ନିପୁଣା ହେଇପାରୁ ନାହିଁ। ତେଣୁ ମା ବାପାମାନେ, ଆଧ୍ୟାତ୍ମିକ ଜ୍ଞାନ ଅଭାବେ ନର ହିଂସା କାମ କ୍ରୋଧେ ସାରନ୍ତି ବେଳ।
ଆଧ୍ୟାତ୍ମିକ ଜ୍ଞାନ ଅଭାବେ ନର ହିଂସା କାମ କ୍ରୋଧେ ସାରନ୍ତି ବେଳ।
ଆଧ୍ୟାତ୍ମିକ ଜ୍ଞାନ ଅଭାବେ ନର ହିଂସା କାମ କ୍ରୋଧେ ସାରନ୍ତି ବେଳ।
ଆଧ୍ୟାତ୍ମିକ ଜ୍ଞାନ ଅଭାବେ ନର ହିଂସା କାମ କ୍ରୋଧେ ସାରନ୍ତି ବେଳ।
ଗୁରୁବାଣୀ ମାନି ହୋଇଣ ମେଳ।
ଗୁରୁବାଣୀ ମାନି ହୋଇଣ ମେଳ।
ଗୁରୁବାଣୀ ମାନି ହୋଇଣ ମେଳ।
ଗୁରୁବାଣୀ ମାନି ହୋଇଣ ମେଳ।
ପ୍ରେମ ଦେଖ ସର୍ବ ଧର୍ମ ସମ।
ପ୍ରେମ ଦେଖ ସର୍ବ ଧର୍ମ ସମ। ସମସ୍ତଙ୍କର ଗୋଟିଏ ଧର୍ମ ସତ୍ୟ ସନାତନ ସାମ୍ୟ ପ୍ରେମ। ସମସ୍ତଙ୍କର ଗୋଟିଏ ଧର୍ମ ସତ୍ୟ ସନାତନ ସାମ୍ୟ ପ୍ରେମ।
ବୋଲ ସଚିଦାନନ୍ଦ ଭଗବାନ କି।
ଜୟ।
ଆଜି ସମାଜରେ ମନ୍ଦିର ବଢ଼ି ବଢ଼ି ଚାଲିଛି, କିନ୍ତୁ ଆଧ୍ୟାତ୍ମିକତାରେ ଉନ୍ନତି ହେଇଛି କି ନାହିଁ ତାହା ଆମେ କହିପାରିବା ତ? ବିଭିନ୍ନ ଧର୍ମର ସଂଖ୍ୟା ବଢ଼ିଛି, କିନ୍ତୁ ଅସଲି ଧର୍ମ ମାନବିକତା ଇଏ କମି କମି ଯାଉଛି। ତେଣୁ ଆଧ୍ୟାତ୍ମିକତା ଏକ ନୀରବ ସାଧନା। ଯଦି ଆଧ୍ୟାତ୍ମିକ ରାଜ୍ୟ ଆଜିରେ ଆମେ ପାଦ ନ ଦେବା, ଏ ସମାଜର ଭୌତିକ ବିକାଶ ଆମକୁ ଶାନ୍ତି ଦେଇପାରିବ ନାହିଁ। ଭୌତିକ ବିକାଶ ବହୁତ ବଢ଼ିଆ ହେଉଛି, କିନ୍ତୁ ଆଧ୍ୟାତ୍ମିକ ବିକାଶ ଆମମାନଙ୍କର ହେଇପାରିଛି ତ? ସେଥିପାଇଁ ତଥାକଥିତ ବଡ଼ପଣ୍ଡମାନେ ବିଚାର କରିବା ଦରକାର, ଆଧ୍ୟାତ୍ମିକତା ପାଇଁ ଆମେ କ'ଣ କରୁଛେ। ସବୁଆଡ଼େ ସୁନ୍ଦର ସୁନ୍ଦର ମନ୍ଦିରର ପରିକଳ୍ପନା ଚାଲିଛି, ମନ୍ଦିର ବଢ଼ିଆ ସୁନ୍ଦର ହେବା ଦରକାର, ବହୁତ ଭଲ। ତା ସହିତ ମଣିଷ ଶରୀର ହେଉଛି ଗୋଟିଏ ମନ୍ଦିର। ଏ ମନ୍ଦିରର ସୁରକ୍ଷା ଦରକାର। ଏ ମନ୍ଦିର ଭିତରେ ଯେଉଁ ଭଗବାନ ବସିଛନ୍ତି ଆତ୍ମାରାମ ରୂପରେ, ତାଙ୍କୁ ଜାଣିବା ପାଇଁ ଯେଉଁ କଳା, ଯେଉଁ ବିଦ୍ୟା ଦରକାର, ସେଇ ପ୍ରକାର ସତ୍ସଙ୍ଗର ବ୍ୟବସ୍ଥା ହେଇଛି ତ? ଯଦି ତାହା ନହେଲା, ମାନବିକତାର ଅଭ୍ୟୁଦୟ ଯଦି ନହେଲା, ଏସବୁ ବ୍ୟର୍ଥ ହେଇଯାଏ। ତେଣୁ ସେଥିପ୍ରତି ଆମେମାନେ ସମସ୍ତେ ଯତ୍ନବାନ ହେବା ଦରକାର। ଦିବ୍ୟାତ୍ମନ, ତେଣୁ ସମସ୍ତ ମା ବାପାମାନଙ୍କୁ ବିନମ୍ର ଭାବରେ ନିବେଦନ, ପିଲାଙ୍କର ଆଧ୍ୟାତ୍ମିକ ଉନ୍ମେଷ ପାଇଁ ଆପଣମାନେ କିଛି ବ୍ୟବସ୍ଥା କରନ୍ତୁ। ଶିକ୍ଷା ଜଗତରେ ମଧ୍ୟ ଆଧ୍ୟାତ୍ମିକତାର ଉନ୍ନତି ପାଇଁ ସରକାର ବାହାଦୁର ମଧ୍ୟ କିଛି ବ୍ୟବସ୍ଥା ଗ୍ରହଣ କରନ୍ତୁ। ନହେଲେ ଏ ବୈଷୟିକ ଉନ୍ନତି ପ୍ରକୃତିରେ ଆମର ପ୍ରଗତି କରିପାରିବ ନାହିଁ। ବୈଷୟିକ ଉନ୍ନତି ହେବା ସହିତ ଆମମାନଙ୍କର ମାନସିକ ଉନ୍ନତି ହେବା ଏକାନ୍ତ ଅପରିହାର୍ଯ୍ୟ। ଶାସ୍ତ୍ର ପୁରାଣ ବିଷୟରେ ଅନ୍ତତଃ ପିଲାମାନେ ଟିକେ ଅବଗତ ହୁଅନ୍ତୁ। ଭଗବାନ ରାମ, ମହାପ୍ରଭୁ ଜଗନ୍ନାଥ, ମହାପ୍ରଭୁ ଶ୍ରୀକୃଷ୍ଣ କିଭଳି ଭାବରେ ଗୀତା, ଭାଗବତ, ରାମାୟଣ, ବେଦ, ବେଦାନ୍ତ ଇତ୍ୟାଦି ଶାସ୍ତ୍ର ଆମ ବୈଦିକ ସନାତନ ଧର୍ମରେ ଅଛନ୍ତି, ତାକୁ ଅନ୍ତତଃ ପିଲାମାନେ ଅଳ୍ପେ ଅଳ୍ପେ ଟିକେ ଜାଣନ୍ତୁ। ଜାଣିଲେ ଦେଖିବେ ସମସ୍ତ ଶାସ୍ତ୍ରର ନିର୍ଦ୍ଦେଶ କିଭଳି ଆମର ବୈଦିକ ସନାତନ ଧର୍ମରେ ରହିଛି। ସକଳ ଶାସ୍ତ୍ରର ଜନନୀ ଶ୍ରୀମଦ୍ ଭଗବତ ଗୀତା। ସେହେତୁ ଗୀତାକୁ ମା ବୋଲିକିରି କୁହାଯାଇଛି। ମା ଯେମିତି ପିଲାଙ୍କୁ ବୁଝେଇ ଦିଏ, ଅବୋଧ ପୁଅକୁ ବୋଧ ଦିଅଇ ଯେହ୍ନେ ମାତା ତାହାର।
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 ସେପରି ଗୀତା ଶାସ୍ତ୍ରରୁ ମରମ ଜାଣି କରମ କର।
ସେପରି ଗୀତା ଶାସ୍ତ୍ରରୁ ମରମ ଜାଣି କରମ କର।
ଚାରି ଆଶ୍ରମ ମାନବ ଧର୍ମ,
ଚାରି ଆଶ୍ରମ ମାନବ ଧର୍ମ,
ଚାରି ଆଶ୍ରମ ମାନବ ଧର୍ମ,
ଚାରି ଆଶ୍ରମ ମାନବ ଧର୍ମ।
ଯାହାର ଯା ଲୋଡ଼ା ତାହା କର ସଞ୍ଚୟ, ଯାହାର
ଲୋଡ଼ା ତାହା କର ସଞ୍ଚୟ।
ଭାଇ ପଢ଼ରେ ଗୀତା ତେଜିକୁ ଚିନ୍ତା, କରିନିଅ ଜୀବନକୁ ପବିତ୍ରମୟ,
କରିନିଅ ଜୀବନକୁ ପବିତ୍ରମୟ,
କରିନିଅ ଜୀବନକୁ ପବିତ୍ରମୟ,
କରିନିଅ ଜୀବନକୁ ପବିତ୍ରମୟ।
ବୋଲ ଶ୍ରୀମଦ ଭାଗବତ ଭଗବାନ କି।
ଜୟ।
ଅବୋଧ ପୁଅକୁ ବୋଧ ଦିଅଇ ଯେନେ ମାତା ତାର। ପିଲାଟା ଅବୁଝା ହେଇଛି, ମ୍ୟାଲେରିଆ ଜ୍ୱର ହେଇଛି, କୁଇନାଇନ ବଟିକା ଖାଉନି, ପିତା ଲାଗୁଛି ପାଟିକି। ମା ବୁଝେଇ ସୁଝେଇ ଗୋଲାପଜାମୁ ଭିତରେ ପୂରେଇ ପିଲାକୁ ଦଉଛି, କେମିତି ମୋ ପିଲାର ରୋଗ ଭଲ ହେଇଯିବ। ସେମିତି ସାଂସାରିକ ବ୍ୟାଧି ଯେଉଁମାନଙ୍କୁ ଧରିଛି ସେଇମାନଙ୍କୁ ବ୍ୟାଧିମୁକ୍ତ କରିବା ପାଇଁ ଅବୋଧ ପୁଅକୁ ବୋଧ ଦିଅଇ ଯେନେ ମାତା ତାର, ସେପରି ଗୀତା ଜ୍ଞାନରୁ ମରମ ଜାଣି କରମ କର। ଚାରି ଆଶ୍ରମ ବ୍ରହ୍ମଚର୍ଯ୍ୟ, ଗୃହସ୍ଥ, ବାନପ୍ରସ୍ଥ, ସନ୍ନ୍ୟାସ, ମାନବ ଧର୍ମ ରହିଛି ଯାର ଯା ଲୋଡ଼ା କର ସଂଗ୍ରହ। ଯାହାର ଯାହା ଦରକାର ସମସ୍ତଙ୍କ ପାଇଁ ସେଥିରେ ଜ୍ଞାନ ଅଛି। ସେଇଥିପାଇଁ କୁହାଯାଇଛି ବୁଝ ନ ବୁଝୁ ପଢ଼ ଗୀତା, ରୁଚୁ ନ ରୁଚୁ ଖା ପିତା। ଆପଣ ବୁଝନ୍ତୁ ନହେଲେ ନ ବୁଝନ୍ତୁ, ଗୀତା ପଢ଼ନ୍ତୁ, ପିଲାମାନଙ୍କୁ ତଦ୍ଗତ କରାନ୍ତୁ, ପିଲାମାନଙ୍କର ଆଧ୍ୟାତ୍ମିକ ଉନ୍ମେଷ ହଉ, ଜାଗ୍ରତ ହଉ, ତେବେ ଯାଇ ସୁନ୍ଦର ସୃଷ୍ଟିର ରହସ୍ୟକୁ ବୁଝିହେବ, ମଣିଷ ଜନ୍ମର ସାର୍ଥକତା ହେବ। ଆଜି ଭଗବାନ କହୁଛନ୍ତି, ଆକୁତି ରୁଚିକୁ ବରିଲା ଗୋବିନ୍ଦ, ପୁତ୍ରିକା ଧର୍ମେ ବିଭା ଦେଲା ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ଯେ ଧର୍ମ ବିଧି ବେଦ ମାର୍ଗେ ଗୋବିନ୍ଦ, ବିଚାରୀ ସତରୂପା ସଙ୍ଗେ ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ବୋଲ ଶ୍ରୀମଦ ଭାଗବତ ଭଗବାନ କି।
ଜୟ।
ସେଇ ଅମୃତମୟୀ କଥାକୁ ଆମେମାନେ ଆସ୍ୱାଦନ କରୁଥିବା ପୁଣି ପରବର୍ତ୍ତୀ ପର୍ଯ୍ୟାୟରେ। ଆଜି ତ ସମୟ ହେଇଯାଇଛି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ ଜୟ ଜଗନ୍ନାଥ।
ବୋଲ ଜଗନ୍ନାଥ ମହାପ୍ରଭୁ କି।
ଜୟ।